ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ଯାତ୍ରୀ ପାଇବେ ଏହି ସବୁ ସୁବିଧା। ଟ୍ରେନ୍ ଯାତ୍ରୀଙ୍କୁ ଆଉ କରିବାକୁ ପଡ଼ିବନି ଅଭିଯୋଗ। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ନିୟମିତ ଟ୍ରେନ୍ରେ ଯାତ୍ରା କରୁଥାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ରେଳବାଇ ବୋର୍ଡ ତରଫରୁ ନିଆଯାଇଥିବା ନିଷ୍ପତ୍ତିରେ ଆପଣ ନିଶ୍ଚୟ ହେବେ ଉପକୃତ। ପ୍ରତିଦିନ ଶହ ଶହ ଟ୍ରେନ୍ରେ ଲକ୍ଷ ଲକ୍ଷ ଲୋକ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ରେଳବାଇ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ସ୍ୱଚ୍ଛତା, ମଇଳା, ଟ୍ରେନ୍ ବିଳମ୍ବରେ ଚାଲୁଥିବା ନେଇ ଅନେକ ପ୍ରକାରର ଅଭିଯୋଗ ଗ୍ରହଣ କରିଥାଏ। କିନ୍ତୁ ବେଡ୍ ରୋଲ୍କୁ ନେଇ ସବୁଠାରୁ ଅଧିକ ଅଭିଯୋଗ ଆସିଥାଏ। ତେବେ ଏହି ଅଭିଯୋଗକୁ ଗୁରୁତର ସହ ନେଇଛି ରେଳବାଇ। ସମାଧାନ ପାଇଁ ନେବାକୁ ଯାଉଛି ସୁନ୍ଦର ପଦକ୍ଷେପ। ଆଉ ରହିବନି ଯାତ୍ରୀଙ୍କ ଏହି ଅଭିଯୋଗ। ବର୍ତ୍ତମାନ ରେଳବାଇ ନେଇଥିବା ଏହି ନିଷ୍ପତ୍ତି ଯୋଗୁଁ ଏସି କୋଚ୍ରେ ଯାତ୍ରା କରୁଥିବା ଲୋକ ପରିଷ୍କାର ଏବଂ ଉନ୍ନତ ମାନର ବେଡ୍ ରୋଲ୍ ପାଇପାରିବେ। ରେଳବାଇକୁ ବାରମ୍ବାର ଅଭିଯୋଗ ମିଳିବା ପରେ ରେଳବାଇ ବୋର୍ଡ ଉଚ୍ଚମାନର ତକିଆ କଭର, ସିଟ୍ ଏବଂ କମ୍ବଳ କିଣିବାକୁ ନିଷ୍ପତ୍ତି ନେଇଛି। ପ୍ରାରମ୍ଭିକ ସ୍ତରରେ ରାଜସ୍ଥାନରୁ ଚାଲୁଥିବା କିଛି ପ୍ରମୁଖ ଟ୍ରେନ୍ରେ ଏହାର ପରୀକ୍ଷା କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଯାତ୍ରୀମାନେ ଆଗାମୀ ସମୟରେ ଭାରତରେ ଚାଲୁଥିବା ସମସ୍ତ ଟ୍ରେନ୍ରେ ଉନ୍ନତମାନର ପରିଷ୍କାର ବେଡ୍ ରୋଲ୍ ପାଇପାରିବେ। ଟ୍ରେନ୍ର ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ତକିଆ, ତକିଆ କଭର, ଘୋଡ଼ାଇବା ଏବଂ ବିଛାଇବା ପାଇଁ ଦୁଇଟି ବେଡସିଟ୍ ଏବଂ କମ୍ବଳ ଦିଆଯାଇଥାଏ। ମାତ୍ର ଏସବୁ ଅପରିଷ୍କାର ରହୁଥିବା ନେଇ ଯାତ୍ରୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ରେଲୱେ ବୋର୍ଡ ଦ୍ୱାରା ବେଡ୍ ରୋଲର ଗୁଣବତ୍ତା ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଥିଲା। କମିଟିଠାରୁ ରିପୋର୍ଟ ପାଇବା ପରେ ରେଳବାଇ ବୋର୍ଡ ଉଚ୍ଚମାନର ଲାଇଲନ୍ ବେଡ୍ରୋଲ୍ କ୍ରୟ କରିବାକୁ ନିଷ୍ପତ୍ତି ନେଇଛି। ଉଚ୍ଚମାନର ଲାଇଲନ୍ ବେଡ୍ରୋଲର ରକ୍ଷଣାବେକ୍ଷଣ ମଧ୍ୟ ରେଳବାଇକୁ ସହଜ ଏବଂ ଶସ୍ତା ପଡ଼ିବ। ଉତ୍ତର ପଶ୍ଚିମ ରେଳବାଇର ଲୋକସମ୍ପର୍କ ଅଧିକାରୀ ଶଶିକରଣ କହିଛନ୍ତି ଯେ ଉନ୍ନତ ମାନର ବେଡ୍ ରୋଲ୍ କିଣିବା ପାଇଁ ରେଳ ବୋର୍ଡରୁ ନିର୍ଦ୍ଦେଶ ଗ୍ରହଣ କରାଯାଇଛି। ଏହି ନିର୍ଦ୍ଦେଶରେ ନୂଆ କମ୍ବଳ, ବେଡସିଟ୍, ତକିଆ କଭର, ତକିଆ ଇତ୍ୟାଦି କିଣିବା ପାଇଁ ବରାଦ ରହିଛି। ରାଜଧାନୀ, ହମସଫର ଏବଂ ଗରିବ ରଥ ଭଳି ପ୍ରମୁଖ ଟ୍ରେନ୍ରେ ଏହି ବେଡ୍ ରୋଲ୍ ଶୀଘ୍ର ଯୋଗାଇ ଦିଆଯିବ। ଏହାର ପରୀକ୍ଷା ଶୀଘ୍ର ଆରମ୍ଭ କରାଯିବ। ପରୀକ୍ଷା ସଫଳ ହେବା ପରେ ଅନ୍ୟ ଟ୍ରେନ୍ରେ ମଧ୍ୟ ସମାନ ବେଡ୍ ରୋଲ୍ ଯୋଗାଇ ଦିଆଯିବ। ବର୍ତ୍ତମାନ ଟ୍ରେନ୍ରେ ଉପଲବ୍ଧ ହେଉଥିବା ବେଡ୍ ରୋଲ୍ର ଭ୍ୟାଲିଡିଟି ଏକ ବର୍ଷ ରହିଥିବା ବେଳେ ବର୍ତ୍ତମାନ କିଣିବାକୁ ଥିବା ବେଡ୍ ରୋଲ୍ର ଭ୍ୟାଲିଡିଟି 2 ବର୍ଷ ରହିବ। ଉତ୍ତର ପଶ୍ଚିମ ରେଳବାଇ ଅଧୀନରେ ଚାଲୁଥିବା ଉଦୟପୁର ସିଟି ଦିଲ୍ଲୀ ସରାଏ ରୋହିଲା, ଉଦୟପୁର ସିଟି ମୈସୁର ଟ୍ରେନ୍, ଯୋଧପୁର ତିରୁଚିରାପଲ୍ଲୀ, ଶ୍ରୀଗଙ୍ଗାନଗର ତିରୁଚିରାପଲ୍ଲୀ, ଯୋଧପୁର ବାନ୍ଦ୍ରା ଟର୍ମିନସ୍, ଫିରୋଜପୁର ରାମେଶ୍ୱରମ, ଦିଲ୍ଲୀ ଅହମ୍ମଦାବାଦ ରାଜଧାନୀ ଏକ୍ସପ୍ରେସ୍, ହମସଫର ଭଳି କିଛି ଟ୍ରେନ୍ରେ ନୂତନ ବେଡ୍ ରୋଲ୍ର ପ୍ରୟୋଗ କରାଯିବ। ଏହି ବେଡ୍ ରୋଲ୍ଗୁଡ଼ିକ ଯାତ୍ରୀମାନଙ୍କୁ ପରୀକ୍ଷା ଭିତ୍ତିରେ ଦିଆଯିବ ଏବଂ ସେମାନଙ୍କ ମତାମତ ଉପରେ ନିରନ୍ତର ନଜର ରଖାଯିବ। ଯଦି ଯାତ୍ରୀମାନଙ୍କଠାରୁ ଭଲ ମତାମତ ମିଳୁଛି, ତେବେ ଅନ୍ୟ ଟ୍ରେନ୍ଗୁଡ଼ିକରେ ମଧ୍ୟ ସମାନ ପ୍ରକ୍ରିୟା ଲାଗୁ କରାଯିବ। Bureau report, Odisha Bhaskar.